ଆପଣ ଆପଣଙ୍କ ଜୀବନରେ ସବୁବେଳେ ବିଶ୍ୱାସ କରିବା ଶିଖନ୍ତୁ ଆଜ୍ଞା। ଯଦି ସନ୍ଦେହ କଥା କହିବି, ତେବେ ସନ୍ଦେହ ତ ପୁରା ଦୁନିଆ କରିଥାଏ। ଯଦି କେବେ ବି କୌଣସି ମଣିଷ ସହ ଆପଣ ସାକ୍ଷାତ କରିବା ପାଇଁ ଚାହାନ୍ତି, ତେବେ ଜୀବନରେ ସବୁବେଳେ ବିନା କାରଣରେ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଯଦି କାରଣ କଥା କହିବା, କାରଣରେ ତ ଏ ଦୁନିଆର ସମସ୍ତେ ମିଳିଯାଆନ୍ତି। ଯଦି ଆପଣ ଆପଣଙ୍କ ଜୀବନରେ ଅନ୍ୟମାନଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବେ, ତେବେ ଜୀବନରେ ସବୁବେଳେ ପଛରେ ରହିଯିବେ। ବରଂ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଜୀବନରେ ସବୁବେଳେ ଆଗକୁ ଚାଲିଯିବେ। ଜୀବନରେ ସବୁବେଳେ ଆପଣ କେବଳ ଭଲ ଦେଖାଯିବା ପାଇଁ ବଞ୍ଚନ୍ତୁ ନାହିଁ ଆଜ୍ଞା, ବରଂ ଭଲ ମଣିଷଟିଏ ହୋଇ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବେଳେବେଳେ ଏକା ରହିବା ହିଁ ମଣିଷ ପାଇଁ ବହୁତ ଭଲ ହୋଇଥାଏ। କୌଣସି ମଣିଷ ଆପଣଙ୍କୁ କେବେ ଧୋକା ଦେଇପାରେ ନା। ଯେଉଁ ପର୍ଯ୍ୟନ୍ତ ମଣିଷକୁ ତା ଜୀବନରେ ଧୋକା ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ମଣିଷକୁ ନିଜ ଉପରେ ବହୁତ କନଫିଡେନ୍ସ ଥାଏ। ଚେହେରାରୁ ସୁନ୍ଦର ଥିବା ମଣିଷ ତ ଏଠି ସମସ୍ତଙ୍କୁ ମିଳିଯାଆନ୍ତି, କିନ୍ତୁ ଯେଉଁ ମଣିଷ ନିଜ ହୃଦୟରୁ ସୁନ୍ଦର, ସେମିତିକା ମଣିଷ ଭାଗ୍ୟରେ ଥିଲେ ହିଁ ମିଳନ୍ତି। ଏଠି ମଣିଷମାନେ କୁହନ୍ତି କି ଭାଙ୍ଗି ଯାଇଥିବା କୌଣସି ଜିନିଷ ମନ୍ଦିରରେ ରଖିବା କଥା ନୁହଁ। ତେବେ ଗୋଟେ ଭଙ୍ଗା ମନ ନେଇ ମଣିଷଟି ମନ୍ଦିରକୁ ଯାଏ ଅବା କାହିଁକି? ଏ ଦୁନିଆରେ କେଉଁ ମଣିଷ କାହାର, ଏମିତିକା କିଛି ପ୍ରମାଣ ନାହିଁ ଆଜ୍ଞା। ହୃଦୟରୁ ଥିବା ସମ୍ପର୍କ କେବଳ ବିଶ୍ୱାସରେ ହିଁ ଚାଲେ। ଆପଣ ଭଲ ବୋଲି ଲୋକଙ୍କ ଆଗରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା। ସମୟ ଦିନେ ସେ କଥାର ପ୍ରମାଣ ଅବଶ୍ୟ ଦେଇଦେବ। ଗୋଟିଏ ମଣିଷର ଶରୀରର ଖୁବ୍ ସୁନ୍ଦରତା ଦିନେ ନା ଦିନେ ଢଳି ହିଁ ଯିବ, କିନ୍ତୁ ସେ ମଣିଷ କରିଥିବା କାର୍ଯ୍ୟର ଖୁବ୍ ସୁନ୍ଦରତା ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥିବ। ଗୋଟିଏ ମଣିଷ କେବଳ ଦୁଇଟି ମାଧ୍ୟମରେ ହିଁ ବଞ୍ଚିଥାଏ। ପ୍ରଥମଟି ସେ ମଣିଷର ଭାଗ୍ୟ ଓ ଦ୍ୱିତୀୟଟି ସେ ମଣିଷର ପରିଶ୍ରମ। ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ, ଆଉ ପରିଶ୍ରମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। ଆପଣ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ହୁଏତ ଲୋକେ ଆପଣ କରିଥିବା ଭୁଲକୁ କ୍ଷମା କରିପାରନ୍ତି, କିନ୍ତୁ କେବେ ବି ଭୁଲିଯିବେ ନାହିଁ। ଯଦି ଆପଣ ଆପଣଙ୍କ ଜୀବନରେ ଉଚ୍ଚ ସ୍ଥାନରେ ପହଞ୍ଚିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ କଠୋର ତପସ୍ୟା ସହ କଠୋର ପରିଶ୍ରମର ବହୁତ ଆବଶ୍ୟକ ରହିଛି। ଏ ଦୁନିଆରେ ବଡ଼ ମଣିଷ ସିଏ ନୁହଁ ଆଜ୍ଞା, ଯେଉଁ ମଣିଷ ପାଖରେ ଟଙ୍କା ପଇସାର ଅଭାବ ନାହିଁ। ବଡ଼ ମଣିଷ ତ ସିଏ ହୋଇଥାଏ, ଯେଉଁ ମଣିଷ ସହ ଥରେ ମିଶିଲା ପରେ ଗୋଟେ ମଣିଷ ନିଜକୁ କେବେ ଛୋଟ ବୋଲି ଭାବେ ନାହିଁ। ସମସ୍ତଙ୍କ ସହ ହସ ଖୁସିର ସମ୍ପର୍କରେ ରହିବା ଏତେ ସହଜ କଥା ନୁହଁ ଆଜ୍ଞା। ନିଜକୁ ଦୁଃଖ ଦେବାକୁ ହୁଏ କୌଣସି ମଣିଷକୁ ସୁଖ ଦେବାକୁ ହେଲେ। ଜୀବନରେ ବଡ଼ ମଣିଷ ହୋଇ ନିଜର ଛୋଟ ଛୋଟ ସମସ୍ତ ହସ ଖୁସିକୁ ଧୂଳିସାତ କରିଦେବା ଠାରୁ ଏହା ତ ଭଲ ହେବ କି ଆପଣ ଛୋଟ ରହି ସମସ୍ତ ଜୀବନର ଆନନ୍ଦ ନିଅନ୍ତୁ। ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ।
କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। ଆଜିକାଲିର ସମୟରେ ମୁଁ ଦେଖିଛି ଆଜ୍ଞା, ଏଠି ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇମାନଙ୍କୁ ଲୋକେ ତ କେବଳ ଏମିତିରେ ହିଁ ବଦନାମ କରନ୍ତି। ସେ ଭଲ ପାଇବା ହୋଇଥାଉ କିମ୍ବା ଘୃଣା ଭାବ, ସବୁବେଳେ ସୀମା ଭିତରେ ରହି କରିବା ପାଇଁ ଚେଷ୍ଟା କରିବେ। ଯଦି ସୀମା ବାହାରକୁ ଯିବେ, ତେବେ ଅବଶ୍ୟ କାନ୍ଦିବେ। ଯଦି ଆପଣଙ୍କ ଜୀବନରେ କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗେ, ତେବେ ନିଜ ହୃଦୟରୁ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେଇଭଳି ମଣିଷମାନେ ହିଁ ତ ଶିଖାନ୍ତି ବିଶ୍ୱାସ। ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା। ଆପଣଙ୍କ ଜୀବନର ଗତିବିଧି କ'ଣ ହେବ ଏକଥା ତ ଜଣା ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଏ ଖବରରେ ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବା ଦ୍ୱାରା ଆପଣଙ୍କୁ ସୁଖ ମିଳିଯିବ, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଭଲ ମଣିଷଟିଏ ହେବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଏକଥାର କୌଣସି ସନ୍ଦେହ ନାହିଁ। ବେଳେବେଳେ ଲୋକଙ୍କ ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବାକୁ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ନିଜ ହାତରେ ତ ଲଭ୍ you ମାର ଟାଟୁ କରିଦିଅନ୍ତି, କିନ୍ତୁ ସେଇ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ବାବାରେ ସମାଜର ନିୟମ! ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ତେବେ ଲୋକଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି କୌଣସି ମଣିଷ ଆପଣଙ୍କର ସାଥ ନଦେଲା, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ନିଜଠାରୁ ବଡ଼ ସାଥୀ ଏ ଦୁନିଆରେ ଆଉ କେହି ବି ନାହିଁ।
ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି? ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତେବେ ଆପଣ ଭଗବାନ ଓ ସମୟ ଉଭୟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସାର୍ଥକ ହୋଇଯିବ। ଥରେ ମୋ ହୃଦୟ ମୋତେ ପଚାରିଲା କି ସବୁବେଳେ ତୁମେ ମନ ଦୁଃଖରେ କାହିଁକି ରହୁଛ? ମୁଁ ମଧ୍ୟ ଉତ୍ତର ଦେଲି ଆଜ୍ଞା କି ଦୁଃଖ ତ ଏମିତିକା ଗୋଟେ ଜିନିଷ ଯିଏକି ସବୁବେଳେ ଆମ ସାଙ୍ଗରେ ଥାଏ, ଆଉ ସୁଖ କଥା କହିବି ଅବା କ'ଣ, ସେ ତ କ୍ଷଣିକରେ ଆସି କ୍ଷଣିକରେ ଚାଲିଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଫୋକସ୍ ସବୁବେଳେ ନିଜ କର୍ମ ଉପରେ କରନ୍ତୁ ବନ୍ଧୁ, ଏ ଦୁନିଆ ଲୋକଙ୍କ କଥା ଉପରେ ନୁହଁ। ଯଦି ଆପଣ ଖୋଜିବା ପାଇଁ ଯିବେ, ତେବେ କେବଳ ମନର ଶାନ୍ତି ତ ଆପଣଙ୍କ ନିଜ ଭିତରେ ହିଁ ମିଳିବ। ଯଦି ଅନ୍ୟ ଲୋକଙ୍କ କଥା କହିବେ, ତେବେ ଆପଣ ସବୁଦିନ କାନ୍ଦିବେ। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଦୁନିଆର ପ୍ରତିଟି ମଣିଷ ଆପଣଙ୍କୁ ଚିହ୍ନି ପାରିବ। ହୁଏତ ଗୋଟିଏ ଓଜନ ମାପକରା ଯନ୍ତ୍ର କୌଣସି ଜିନିଷର ଓଜନ ମାପିପାରେ, କିନ୍ତୁ ସେ ଜିନିଷର କ୍ୱାଲିଟି ନୁହଁ। ଏ ବନ୍ଧୁ, ଆପଣଙ୍କ ଜୀବନରେ ଥିବା କିଛିଟା ଅମୂଲ୍ୟ ଲୋକଙ୍କୁ ଆପଣ ଧନ ସମ୍ପତ୍ତି ସହ କେବେ ବି ତୁଳନା କରନ୍ତୁ ନାହିଁ, କାହିଁକି ନା ଆଜି ଧନ ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ଲୋକଙ୍କ ସାଥ ଆପଣଙ୍କ ସହ ସାରା ଜୀବନ ରହିଥିବ। ଆପଣଙ୍କ ମୁହଁରେ ଆପଣଙ୍କ ଉପରେ ସତ କଥା କହୁଥିବା ଲୋକେ ସେଇ ଲୋକଙ୍କ ଠାରୁ ତ ବହୁତ ଭଲ ହୋଇଥାନ୍ତି, ଯେଉଁ ଲୋକେ ଆପଣଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦିଅନ୍ତି। କିଛିଟା ଖୁସି ଆମ ଜୀବନରୁ ଚାଲିଗଲା ତ କିଛିଟା ଲୋକେ ନିଜ ହାତ ଛାଡ଼ି ଚାଲିଗଲେ, ନହେଲେ ଆମେ ବି ଏମିତିକା ମଣିଷ ଥିଲୁ ଆଜ୍ଞା, ଯିଏ ସକାଳ ସଞ୍ଜ ସବୁବେଳେ ହସୁଥିଲା। ଦୋଷ ତ ବହୁତ ହୋଇଛି ଆଜ୍ଞା ଏ ଜୀବନରେ, କିନ୍ତୁ ଏ ମଣିଷକୁ ଦଣ୍ଡ ତ ସେଇ ଜାଗାରୁ ମିଳିଲା ଯେଉଁ ଜାଗାରେ ଆମେ ନିର୍ଦ୍ଦୋଷ ଥିଲୁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଦୁଃଖ କଷ୍ଟ କେବଳ ସେ ଲୋକଙ୍କୁ ହିଁ ମିଳେ, ଯେଉଁ ଲୋକେ ନିଜ ହୃଦୟର ସହ ସମ୍ପର୍କ ନିଭାନ୍ତି। ସତ କହି ହୁଏତ କୌଣସି ମଣିଷର ଆପଣ ହୃଦୟ ଭାଙ୍ଗି ଦିଅନ୍ତୁ, କିନ୍ତୁ ମିଛ କହି କେବେ ବି କାହାର ଭରସା ଭାଙ୍ଗନ୍ତୁ ନାହିଁ। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି, ଏଠି ଜଳବାୟୁ ବି ବଦଳେ, କିନ୍ତୁ ଏ ମଣିଷର ବଦଳି ଯିବାର ଗତି ଦେଖି ବେଳେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆପଣ କେବଳ ଟଙ୍କା ପଇସା ଆପଣଙ୍କ ସାଙ୍ଗରେ ରଖନ୍ତୁ ଆଜ୍ଞା, ଏ ଦୁନିଆର ଲୋକେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ।
ଆପଣ ଆପଣଙ୍କ ଜୀବନରେ ଏକା ରହିବା ଆପଣଙ୍କୁ ଏକଥା ବି ଶିଖେଇଥାଏ ବନ୍ଧୁ କି ଏ ଜୀବନରେ ଆପଣଙ୍କ ଛଡ଼ା ଆପଣଙ୍କ ନିଜର କେହି ନାହିଁ।